ନମସ୍କାର, ଜାତୀୟ ଆନ୍ତର୍ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ଖବର ସହ ଆର୍‌ଏନ୍‌ଆଇ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସୀମା। ଖବର ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ଲଦାଖ ଗସ୍ତରେ ସ୍ଥଳସେନା ବିଭାଗ ମୁଖ୍ୟ ଭାରତ ଚୀନ ଏଲ୍ଏସି ପରିସ୍ଥିତିକୁ ନେଇ ସ୍ଥିତିର ସମୀକ୍ଷା କରି ଜଣାଇଲେ ସେନା କେତେ ପ୍ରସ୍ତୁତ। ବହୁଚର୍ଚ୍ଚିତ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ପ୍ରେମିକା ରିୟାଙ୍କ ଘରେ ଚଢ଼ାଉ କରିଛି ଏନ୍ସିବି। ସେପଟେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ସୌଭିକଙ୍କ ସମେତ ସାମୁଏଲ ମିରିଣ୍ଡାଙ୍କୁ ବି ଜେରା ହୋଇଥିବା ସୂଚନା। ଫସି ରହିଥିଲେ ପାକିସ୍ତାନୀ, ଭାରତ ସରକାରଙ୍କ ସହଯୋଗରେ ଫେରିଲେ ନିଜ ଘରକୁ। ଫେରିବା ପରେ ଭାରତ ସରକାରଙ୍କୁ କୃତଜ୍ଞତା ଜଣାଇ ଧନ୍ୟବାଦ ଦେଇ କହିଲେ ପୁଣି ବୁଲି ଆସିବେ ଭାରତ। କରୋନାରେ ଲାଗୁନି ବ୍ରେକ୍। ଦିନକରେ ରାଜ୍ୟରେ 9 ଜଣଙ୍କ ଜୀବନ ନେଇଛି କରୋନା। ସେପଟେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ ପ୍ରାଣ ହରାଇଛନ୍ତି 1043 ଆକ୍ରାନ୍ତ। ଏବଂ ଦେଖିବା ପିଲାଙ୍କ ପାଇଁ ଆସିଥିବା ସରକାରୀ ଅର୍ଥରାଶିକୁ ଲୁଟିଥିବା କଲେଜ ଅଧ୍ୟକ୍ଷଙ୍କୁ ନେଇ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଦାଖ ଗସ୍ତରେ ଥିବା ଆର୍ମି ଚିଫ୍ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଆଜି ଏଲ୍ଏସିରେ ସୀମା ସୁରକ୍ଷାର ସମୀକ୍ଷା କରିଛନ୍ତି। ସେ ଭାରତୀୟ ସେନାନୀର ମନୋବଳ ଦୃଢ଼ ଅଛି ବୋଲି କହିବା ସହିତ କହିଛନ୍ତି ଯେ ପ୍ରତି ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ଆମର ସେନାବାହିନୀ ଆଗୁଆ ପ୍ରସ୍ତୁତ ଅଛି। ପ୍ରତିରକ୍ଷା ବାହିନୀ ଭାବେ ଭାରତର ପ୍ରତିରକ୍ଷା ଭାର ସମ୍ପୂର୍ଣ୍ଣ ଭାବେ ସେମାନେ ତୁଲାଉଛନ୍ତି। ତେଣୁ ଏଲ୍ଏସିକୁ ନେଇ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଶେଷ ଚିନ୍ତା କରିବାର ବିଷୟ କୌଣସି ନାହିଁ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଲଦାଖଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଥିବା 3448 କିଲୋମିଟର ଚୀନ ସୀମା ବା ଏଲ୍ଏସିରେ ଉତ୍ତେଜନା ଲାଗି ରହିଥିବା ବେଳେ air chief marshal RKS Bhadauria ପୂର୍ବାଞ୍ଚଳ ସେକ୍ଟର ହାସିମାରାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଏଲ୍ଏସିର ସ୍ଥିତିକୁ ନେଇ ଉଭୟ ଦେଶ ମଧ୍ୟରେ ଆପୋଷ ବୁଝାମଣା ବି ଚାଲୁ ରହିଛି।
अभी जैसे आपको मालूम है, पिछले 3 महीने से स्थिति नाजुक ही थे। जो यथास्थिति है उसको हम बरकरार रखेंगे और इसको बरकरार रखने के लिए अलग अलग ज़रिए से बातचीत चल रही है, मिलिट्री लेवल पर भी, डिप्लोमेटिक लेवल पर भी। और हमें पूरा यकीन है कि जो अभी समस्या खड़ी हुई है उसको बातचीत के ज़रिए पूरी तरीके से हल किया जा सकता है।
कितना तैयार हैं चाइनीज़ आर्मी से डील करने के लिए?
जैसे मैंने कहा कि जो भी हम हरकतें देख रहे थे उसको मद्देनज़र रखते हुए अपनी सुरक्षा के लिए हमने जो कदम उठाने थे वो हमने उठाए हैं और मुझे उम्मीद है कि जो हमने डिप्लॉयमेंट की है उससे हम अपनी सुरक्षा कायम रखेंगे।
ଡ୍ରଗ୍ସ କାରବାର ମାମଲାରେ କନ୍ନଡ଼ ଅଭିନେତ୍ରୀ ରାଗିଣୀ ଦ୍ୱିବେଦୀଙ୍କୁ ଜେରା କରିଛି ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ। ରାଗିଣୀଙ୍କୁ ଅଟକାଇ ପଚରାଉଚରା କରୁଥିବା ଏହି ଟିମ୍ ପୂର୍ବରୁ ଡ୍ରଗ୍ସ କାରବାର ମାମଲାରେ ରାଗିଣୀଙ୍କ ବନ୍ଧୁ ରବିଶଙ୍କରଙ୍କୁ ଜେରା କରିବା ପରେ ଗିରଫ ମଧ୍ୟ କରିଛି। ତେବେ ରାଗିଣୀଙ୍କର ଏଥିସହିତ କୌଣସି ସମ୍ପର୍କ ଅଛି କି ନାହିଁ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସିସିବିର ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ସନ୍ଦେହ ଘନୀଭୂତ ହେଉଥିବା ବେଳେ ଜେରା ହୋଇଛନ୍ତି ସୁଶାନ୍ତଙ୍କ ଅନେକ ବନ୍ଧୁ। ଏପରି ସୁଶାନ୍ତ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା ସିବିଆଇ ଟିମ୍ ପାଖରେ ଜେରା ହୋଇଛନ୍ତି ସୁଶାନ୍ତଙ୍କ ଥେରାପିଷ୍ଟ, ରୋଷେୟା ଏବଂ ତାଙ୍କ ହାଉସକିପର। ଏଭଳି ଏକ ସନ୍ଦେହଜନିତ ମୃତ୍ୟୁର ଖିଅ ଏବେ ବି ମିଳିନାହିଁ, କିନ୍ତୁ ସନ୍ଦେହ ଘେରରେ ଥିବାବେଳେ ରିୟାଙ୍କ ବାପା ଓ ଭାଇଙ୍କୁ ମଧ୍ୟ ଜେରା କରିଛି ସିବିଆଇ। ସେପଟେ ଆଜି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋରେ ପହଞ୍ଚିଛନ୍ତି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ। ତେବେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ସୌଭିକଙ୍କ ସମେତ ସାମୁଏଲ ମିରାଣ୍ଡାଙ୍କୁ ବି ଜେରା କରାଯାଇଥିବା ସୂଚନା ମିଳିଛି। ଆସନ୍ତା 7 ତାରିଖରୁ ଅନଲକ୍ 4ର ଗାଇଡଲାଇନ୍ ଆଧାରରେ ମେଟ୍ରୋ ଚଳାଚଳ ଅନୁମତି ମିଳିଛି। ତେଣୁ ଉତ୍ତରପ୍ରଦେଶର ଲକ୍ଷ୍ନୌ ମେଟ୍ରୋ ଷ୍ଟେସନଠାରେ କିଭଳି ଯାତ୍ରୀମାନଙ୍କ ସ୍ୱଚ୍ଛତା, ସୁରକ୍ଷା ତଥା ସାମାଜିକ ଦୂରତା ପ୍ରତି ନଜର ଦିଆଯିବ, ସେହି ପ୍ରସ୍ତୁତିରେ ମେଟ୍ରୋ ପରିଚାଳନା ବିଭାଗର କର୍ମଚାରୀମାନେ ଲାଗିପଡ଼ିଛନ୍ତି। ବାଙ୍ଗାଲୋର ସ୍ଥିତ ଜଣେ ଚିତ୍ରଶିଳ୍ପୀଙ୍କ ଅଦ୍ଭୁତ କଳା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା ପାଇଁ ହେଉଥିବା ଅନେକ ସଚେତନତା ଭିତରେ ଏକ ଭିନ୍ନ ଢଙ୍ଗିରେ ଲୋକଙ୍କୁ ସଚେତନ କରିବା ପଦକ୍ଷେପ ଲୋକଙ୍କୁ ଆକର୍ଷିତ କରିବାରେ ଲାଗିଛି। ସେ ଚିତ୍ର ମାଧ୍ୟମରେ ବିଭିନ୍ନ ପ୍ରକାର ସଚେତନଧର୍ମୀ ବାର୍ତ୍ତା ଦେଉଛନ୍ତି, ଯେମିତିକି ମାସ୍କ, ସାନିଟାଇଜରର ବ୍ୟବହାର ବ୍ୟତୀତ ବାହାରକୁ ବାହାରିଲେ କରୋନା ସହିତ କେମିତି ଲଢ଼େଇ କରିବା ଆବଶ୍ୟକ, ସେ ସମସ୍ତ ଦିଗ ଉପରେ ଅନୁଧ୍ୟାନ କରି ଚିତ୍ର ମାଧ୍ୟମରେ ଦର୍ଶାଇଛନ୍ତି ବୋଲି କହିଛନ୍ତି ଯୁବ ଚିତ୍ରଶିଳ୍ପୀ ଜଣକ।
ଭାରତରେ କରୋନା ମୃତ୍ୟୁହାର ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସଚିବ କହିଛନ୍ତି ଯେ ଭାରତରେ ମୃତ୍ୟୁହାର ଅପେକ୍ଷା ସୁସ୍ଥତାର ହାର 3.5% ବେଶୀ। କାରଣ ଭାରତରେ ଏବେ ସୁଦ୍ଧା ପ୍ରାୟ 30 ଲକ୍ଷ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସେ କହିଛନ୍ତି। କେବଳ ଦିଲ୍ଲୀରେ 50% ମୃତ୍ୟୁହାର ଥିବାବେଳେ ବର୍ତ୍ତମାନ କର୍ଣ୍ଣାଟକରେ 9% ମୃତ୍ୟୁହାର ବଢ଼ିବାରେ ଲାଗିଛି ବୋଲି ସେ ସୂଚନା ଦେଇଛନ୍ତି।
जिस प्रकार से टेस्ट की संख्या बढ़ रही है, उसी प्रकार से रिकवर होने वाले लोगों की संख्या भी बढ़ रही है। मई में 50,000 थे, जून में 1 लाख हुए, 19 अगस्त को 20 लाख हुए और आज जब हम आपसे बात कर रहे हैं उस समय ये संख्या 29,70,000 से अधिक हो गई है। ये जो मैं आपको अभी निवेदन कर रहा था कि रिकवर्ड केसेस 29,70,492 हैं और जो एक्टिव केसेस हैं, यानी जो केसेस अस्पताल में हैं या घरों में हैं, होम आइसोलेशन में, अंडर मेडिकल मॉनिटरिंग, वो 8,15,538 हैं। इसका अर्थ ये हुआ कि जो रिकवर्ड केसेस हैं वो 3.5 गुना से ज़्यादा हैं एक्टिव केसेस के। देश में सिंगल डे की हाईएस्ट रिकवरी कल रिकॉर्ड की गई, जबकि 68,584 व्यक्ति रिकवर हुए। पिछले 24 घंटों में 11 लाख से ज़्यादा टेस्ट देश में किए गए। 11,72,000 टेस्ट पिछले 24 घंटे में हुए। ये अपने आप में एक रिकॉर्ड है।
ଦୀର୍ଘ 5 ମାସ ଧରି ଲକଡାଉନ କାରଣରୁ ଭାରତରେ ଫସି ରହିଥିବା ପାକିସ୍ତାନୀ ନାଗରିକମାନେ ଶେଷରେ ନିଜ ଘରକୁ ଫେରିଛନ୍ତି। ସୂଚନାଯୋଗ୍ୟ ଯେ ଲକଡାଉନ ହେବା ପୂର୍ବରୁ ଏହି ପାକିସ୍ତାନୀ ନାଗରିକମାନେ ଭାରତ ଆସିଥିଲେ, କିନ୍ତୁ ମାର୍ଚ୍ଚ 25ରେ ଲକଡାଉନ ହେବା ଫଳରେ ସେମାନେ ନିଜ ଦେଶକୁ ଫେରି ନପାରି ଏଠାରେ ଫସି ରହିଥିଲେ ଏବଂ ଭାରତ ସରକାରଙ୍କ ସହାୟତା କ୍ରମେ ପ୍ରାୟ 200 ଜଣ ପାକିସ୍ତାନୀ ନିଜ ଘରକୁ ଫେରିଛନ୍ତି। ଏଥିପାଇଁ ସେମାନେ ଭାରତ ସରକାରଙ୍କୁ ସହଯୋଗକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବୟସ ଖୁବ୍ କମ୍, କିନ୍ତୁ ସେ ନିଜ ଇଚ୍ଛା ଶକ୍ତି ଓ ଅଧ୍ୟବସାୟ ବଳରେ ତିଆରି କରିପାରିଛନ୍ତି ଏକ ମୋଟର ବାଇକ୍। ପୂର୍ବରୁ ନିଜ ହାତରେ ଇଲେକ୍ଟ୍ରିକ୍ ସାଇକେଲ ପ୍ରସ୍ତୁତ କରିଥିବା ଚଣ୍ଡିଗଡ଼ର ଦଶମ ଶ୍ରେଣୀର ବାଳକ ଗୌରବ ଅନେକ ଭଙ୍ଗା ଜିନିଷରୁ ଗଢ଼ିଛନ୍ତି ଏକ ସୁନ୍ଦର ମୋଟର ବାଇକ୍। ଏହି ବାଇକ୍ ପ୍ରାୟ 80 କିଲୋମିଟର ମାଇଲେଜ ଦିଏ ବୋଲି ସେ କହିଛନ୍ତି। ସମୟ ହୋଇଛି ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। କଲେଜର ଦାୟିତ୍ୱ ନେବା ସହିତ କଲେଜକୁ କିପରି ବିକାଶ ଦିଗରେ ଆଗକୁ ବଢ଼ାଇ ପାରିବେ, ତାହା ହେଉଛି ଜଣେ କଲେଜ ଅଧ୍ୟକ୍ଷଙ୍କ ଗୁରୁ ଦାୟିତ୍ୱ। ହେଲେ କଲେଜ ଅଧ୍ୟକ୍ଷ ନିଜ ପକେଟ୍ ଗରମ କରିବା ପାଇଁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆସିଥିବା ଟଙ୍କା ଲୁଟି ନେଇଛନ୍ତି। ଆଉ ତାହା ପୁଣି ଅଳ୍ପ ନୁହେଁ, ଲକ୍ଷ ଲକ୍ଷ ଟଙ୍କା ସରକାରୀ ଅନୁଦାନକୁ କଲେଜ ଅଧ୍ୟକ୍ଷ ଆତ୍ମସାତ କରିଦେଇଛନ୍ତି। ଯାହାକୁ ନେଇ ଦେଖନ୍ତୁ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଛନ୍ତି କଲେଜ ଅଧ୍ୟକ୍ଷ। ସମସ୍ତଙ୍କୁ ଚୂନ ଲଗାଇ ଆତ୍ମସାତ କରିଛନ୍ତି ଅନେକ ଟଙ୍କା, ତାହା ପୁଣି ସରକାରୀ ଅନୁଦାନ ଅର୍ଥାତ୍ କଲେଜକୁ ଆସିଥିବା ୟୁଜିସିର ଟଙ୍କାକୁ, ଯାହାକୁ ନେଇ ଏବେ ବିବାଦରେ କଲେଜ ପ୍ରିନ୍ସିପାଲ। ଏହି ଅଭିଯୋଗ ଆସିବା ପରେ ଆମେ ଆରମ୍ଭ କରିଥିଲୁ ଖୋଳତାଡ଼, ଆଉ ଖୋଳତାଡ଼ରେ ସାମ୍ନାକୁ ଆସିଥିଲା ସାଂଘାତିକ ସତ। ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲା ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟ କଲେଜ ଅଧ୍ୟକ୍ଷଙ୍କ କାରନାମାର ବାସ୍ତବ ଚିତ୍ର। ଆସନ୍ତୁ ଯିବା ପୁରା ଘଟଣା ଭିତରକୁ। 2018 ମସିହା ଅଗଷ୍ଟ 1 ତାରିଖରେ ୟୁଜିସି ପକ୍ଷରୁ 2018-19 ବର୍ଷ ନିମନ୍ତେ କଲେଜରେ ବିଭୋକ୍ ନାମରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ନିମନ୍ତେ ଏକ ପ୍ରୋଗ୍ରାମ ନିମନ୍ତେ ଆବଶ୍ୟକୀୟ ତଥ୍ୟ ଦାଖଲ କରିବାକୁ କଲେଜ ଅଧ୍ୟକ୍ଷଙ୍କ ନିକଟକୁ ଚିଠି ଆସିଥିଲା, ଯେଉଁଥିରେ ବିଭୋକ୍ କାର୍ଯ୍ୟକ୍ରମରେ ଦୁଇ ଗୋଟି ବିଭାଗରେ 50 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କ ନାମ ଏବଂ ଦୁଇ ବିଭାଗରେ 2 ଜଣ ଅଧ୍ୟାପକଙ୍କ ନାମ ଦେବାକୁ କୁହାଯାଇଥିଲା। 2018 ଅକ୍ଟୋବର 6 ତାରିଖ ଦିନ କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେ ନିଜେ ଦସ୍ତଖତ କରି ଦୁଇ ଗୋଟି ବିଭାଗରେ 50 ଜଣ ଲେଖାଏଁ ଛାତ୍ରଛାତ୍ରୀ ଏବଂ 2 ଜଣ ଅଧ୍ୟାପକ ନାମ ୟୁଜିସିକୁ ପ୍ରଦାନ କରିଥିଲେ, ଯାହାକି ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ କରିବା ନିମନ୍ତେ ସମସ୍ତ ଯୋଗ୍ୟତା ରହିଥିବା ସେଥିରେ ଦେଖାଦେଇଥିଲା। ହେଲେ 2018-19 ମସିହା ନିମନ୍ତେ ଆସିଥିବା ଏହି ଦକ୍ଷତା ବିକାଶ ପ୍ରୋଗ୍ରାମ ବାବଦରେ ନା କଲେଜରେ ହୋଇଥିଲା କୌଣସି କ୍ଲାସ୍, ନା ଥିଲେ କେହି ଅଧ୍ୟକ୍ଷ। କେବଳ ଏତିକି ନୁହେଁ, ଏହି ପ୍ରୋଗ୍ରାମ ନିମନ୍ତେ ୟୁଜିସିକୁ ଆସିଥିବା ଅନୁଦାନ ବାବଦରେ କଲେଜର ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ସେ ପ୍ରଦାନ କରିଥିଲେ। ହେଲେ 2018-19 ବର୍ଷ ମଧ୍ୟରେ ବିଭୋଗ କାର୍ଯ୍ୟକ୍ରମରେ କୌଣସି କ୍ଲାସ୍ ହେବା ଏବଂ କଲେଜରେ ଉକ୍ତ ଦୁଇ ଗୋଟି ବିଭାଗରେ ନିୟୋଜିତ ହୋଇଥିବା ଦୁଇ ଅଧ୍ୟାପକ କେବେ ପାଠ ପଢ଼ାଇ ନଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଏପରିକି ସେମାନଙ୍କୁ ଏହି ପ୍ରୋଗ୍ରାମ ବାବଦରେ କୁହାଯାଇ ତମାମ ଦସ୍ତାବିଜ ତାଙ୍କ ନିକଟରୁ ନିଆଯାଇଥିଲେ ସୁଦ୍ଧା ତାହା ପାଠ ପଢ଼ାଯାଇନଥିବା କହିଛନ୍ତି ଛାତ୍ରଛାତ୍ରୀମାନେ।
ଆମର ଆକ୍ଚୁଆଲି ଏରିୟର ଆସିଥିଲା ମାର୍ଚ୍ଚ 2020ରେ, କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଏପ୍ରିଲ 3ରେ ସେ ଏରିୟର ଟଙ୍କା 3,98,312 ଟଙ୍କା ଚଞ୍ଚକତା କରି ଅଧ୍ୟକ୍ଷ ମହୋଦୟ ତାକୁ ଉଠେଇ ନେଇଯାଇଛନ୍ତି। ଆମେ ଯେତେବେଳେ ବାରମ୍ବାର ଯାଇ ପଚାରୁ, ସାର୍ ବିଭିନ୍ନ କଲେଜରେ ଏରିୟର ପାଇଲେଣି, ଆମେ କ'ଣ ଏରିୟର ଆସିନି? ନା, ସେ ଆସିନାହିଁ, ଆସିଥିଲା ମୁଁ ତାକୁ ପଠେଇ ଦେଇଛି, ପରେ ଦେଖିବା ଆସିଲେ ମୁଁ ତାକୁ ବୁଝେଇବି। ବିଭିନ୍ନ ଗପ ମାଧ୍ୟମରେ ଆମକୁ ଫସେଇ ଚାଲିଛନ୍ତି। ତେଣୁ ଏହାର ତଦନ୍ତ ହେବ ବୋଲି ମୁଁ ଆଶା କରୁଛି।
2018 ମସିହାରେ ବି ଭୋକ୍ ପ୍ରୋଗ୍ରାମରେ ମୁଁ ଆପ୍ଲାଏ କରିଥିଲି ଏବଂ ସିଲେକ୍ସନ୍ ହେଇଥିଲି। ତାପରେ କ୍ଲାସ୍ ହେଉନାହିଁ କି କେଉଁ ଟିଚର୍ ଅଛନ୍ତି ମୁଁ ବି ଜାଣିନାହିଁ। ଏବେ ଆମର ଜଣେ ସାର୍ କମ୍ପ୍ଲେନ୍ କଲାରୁ ମୁଁ ଜାଣିଲି ଯେ 50 ଲକ୍ଷ ଟଙ୍କା ଆସିଛି ଏବଂ କ୍ଲାସ୍ ବି ହେବା ଦରକାର, କିନ୍ତୁ କ୍ଲାସ୍ ହେଉନାହିଁ। ଆଉ ସାର୍ କମ୍ପ୍ଲେନ୍ କଲେଣି, 15 ଦିନ ହେଲା ଆସିଲାଣି ଚିଠି, କିନ୍ତୁ କିଛି ତଦନ୍ତ ହେଉନାହିଁ। ଆମେ ଚାହୁଁଛୁ ଯେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯିଏ ଏଠି ସ୍ୱର ଉତ୍ତୋଳନ କରୁଛି ତାକୁ ଦବେଇ ଦିଆହେଉଛି। ଆମ ସାର୍ ଯିଏ କମ୍ପ୍ଲେନ୍ କଲେ ତାଙ୍କୁ ଖୋଲି ଦେଇଛନ୍ତି କଲେଜରୁ। 15 ଦିନ ହେଲା ତ ସବ୍ କଲେକ୍ଟର ପାଖକୁ ଆସିଲାଣି ଯେ 15 ଦିନ ହେଲା ମାନେ ତଦନ୍ତ କରିବା ପାଇଁ, ଏତେ ଯାଏଁ କିଛି ତଦନ୍ତ ହେଉନାହିଁ ଆଉ ଚୁପଚାପ ସମସ୍ତେ ବସି ଯାଇଛନ୍ତି। ଆମେ ଚାହୁଁଛୁ ଯେ ଭିଜିଲାନ୍ସ ତଦନ୍ତ କରୁ, ନହେଲେ ଉଚ୍ଚସ୍ତରୀୟ ତଦନ୍ତ ହଉ। ବିଭକରେ ଦୁଇଟା କୋର୍ସ ଥିଲା, ଗୋଟେ food preservation and data entry and printing। ସେଇଟାରେ ମୋର ଡାଟା ଏଣ୍ଟ୍ରି ଆଣ୍ଡ ପ୍ରିଣ୍ଟିଂରେ ମୁଁ ଥିଲି ଏବଂ ପ୍ରତ୍ୟେକ ପିଲାର ଷ୍ଟାଇପେଣ୍ଡ, ଖାଇବା, ସବୁ ରକମ ଖର୍ଚ୍ଚ ଯାଇକି 50 ଲକ୍ଷ ଟଙ୍କା ଗୋଟେ ବର୍ଷକୁ ଆସିଥିଲା। ଆମ କଲେଜର ପ୍ରିନ୍ସିପାଲ ମିଷ୍ଟର ଆଦିକନ୍ଦ ଦେ।
ସାର୍, 2 ବର୍ଷ ତଳେ ବାହାରିଥିଲା କୋର୍ସଟା, 2 ବର୍ଷ ତଳେ ବାହାରିଥିଲା, ଆମେ ଆପ୍ଲାଏ କରିଥିଲେ। ତାପରେ ଏମିତି ଆମେ ଆପ୍ଲାଏ କରିସାରିଲା ପରେ ବାହାରିଥିଲା, ନୋଟିସ୍ ବାହାରିଥିଲା, ଆମର ନାଁ ଆସିଥିଲା। ତାପରେ 2 ବର୍ଷ ତଳରୁ ଆଉ ଆଜି ଯାଏଁ କିଛି କ୍ଲାସ୍ ହେଉନାହିଁ କି କିଛି ହେଉନାହିଁ। ମାନେ କିଏ ଲେକ୍ଚର ଅଛନ୍ତି ବି ଆମେ ଜାଣିନେ। କିନ୍ତୁ ହଁ, ପଚାରିଲେ ପ୍ରିନ୍ସିପାଲ କହିଲେ ଯେ ଏ ଜିନିଷଟା ଭଲ ନୁହେଁ କି ଏମିତି କିଛି, ମାନେ ଏମିତି ଇଏ କହିକି ଇଏ କରିଦେଲେ। ଆଉ ସାର୍ କମ୍ପ୍ଲେନ୍ କରିବାରୁ ଜାଣିଲେ ଯେ ସାର୍ ଆସିକି କହିଲାରୁ ଆମେ ଜାଣିଲେ ଏମିତିକା 50 ଲକ୍ଷ ଟଙ୍କା ଆସିଛି। ଆଉ ତାପରେ କିଛି ଆମର ଯେଉଁ ଆସିବା କଥାଟା, ଯେଉଁ ଷ୍ଟାଇପେଣ୍ଡଟା ଯେଉଁ ଆସିବା କଥା, ସେ ଷ୍ଟାଇପେଣ୍ଡଟାକୁ ଆଉ ଟୋଟାଲ୍ ଆସିନାହିଁ। ଟୋଟାଲ୍ ଆମ ଆକାଉଣ୍ଟରୁ ହିଁ ପଡ଼ିନାହିଁ, କିନ୍ତୁ ଉଠେଇ ନେଇଛନ୍ତି ପ୍ରିନ୍ସିପାଲ। ପ୍ରିନ୍ସିପାଲ ନେଇଯାଇଛନ୍ତି ବୋଲି ସାର୍ କହିଲେ। ତଦନ୍ତ ଟୋଟାଲ୍ ହେଇନାହିଁ କି ଆମର ସବ୍ କଲେକ୍ଟର ପାଖର ଇଏ କରାହେଇଥିଲା, ମାନେ ରିପୋର୍ଟ ପଠେଇଥିଲେ। ତାପରେ ଆଜି ଯାଏଁ 25 ତାରିଖ ପାଖରୁ ରିପୋର୍ଟ ଗଲାଣି ସେଠି, ଆଜି ଯାଏଁ ତଦନ୍ତ ଆରମ୍ଭ ହେଉନାହିଁ କିଛି। ମାନେ ଉଚ୍ଚସ୍ତରୀୟ ତଦନ୍ତ ଦରକାର ଆମର।
ଅନ୍ୟପଟେ ୟୁଜିସି ପକ୍ଷରୁ ଏକ ବର୍ଷ ନିମନ୍ତେ ନିୟମ ଅନୁସାରେ ପ୍ରାୟ 50 ଲକ୍ଷ ଟଙ୍କା କଲେଜ ଆକାଉଣ୍ଟକୁ ଆସିଛି ଏବଂ ଯାହା ବିଭିନ୍ନ ମାଧ୍ୟମରେ ଉଠାଣ ହୋଇଯାଇଛି। ଏହା ସହିତ କଲେଜ ଅଧ୍ୟକ୍ଷଙ୍କ ଏରିୟର ଟଙ୍କା ମଧ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରିନ୍ସିପାଲ ଚଳୁ କରିଦେଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଟଙ୍କା ଗଲା କୁଆଡ଼େ, ଖର୍ଚ୍ଚ ହେଲା କେଉଁଠି, ତାହାର ଖବର କାହାରି ପାଖରେ ବି ନାହିଁ। ଏପରିକି କଲେଜର ଅନ୍ୟ ଅଧ୍ୟାପକମାନେ ମଧ୍ୟ ଏହି ଟଙ୍କା କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି, କାରଣ ସେହି ଆକାଉଣ୍ଟର ସମ୍ପୂର୍ଣ୍ଣ ଦାୟିତ୍ୱ କଲେଜ ଅଧ୍ୟକ୍ଷଙ୍କ ଉପରେ ରହିଛି। ତେବେ ଏ ବାବଦରେ ଆମେ କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କୁ ପଚାରିବାରୁ ସେ ତଦନ୍ତର ଆଳ ଦେଖାଇ ଚୁପ୍ ହୋଇଯିବା ସହିତ ଆମ କ୍ୟାମେରା ସାମ୍ନାରେ ହାତ ଯୋଡ଼ିଥିଲେ।
50 50 ପିଲା ଦୁଇ ଗୋଟି ବିଭାଗରେ 100 ଗୋଟି ପିଲା ଏବଂ ଦୁଇ ଗୋଟି ଲେକ୍ଚର, ସେମାନଙ୍କୁ ଆପଏଣ୍ଟ ଦିଆହେଇଛି। ସେମାନଙ୍କ ନାଁ ଆପଣ ପ୍ରଦାନ କରିଛନ୍ତି ୟୁଜିସିକୁ, କିନ୍ତୁ ସେମାନେ ଜାଣିନାହାନ୍ତି, କୌଣସି କ୍ଲାସ୍ ହେଇନି କିମ୍ବା ସେ ଲେକ୍ଚର ମାନେ କୌଣସି କ୍ଲାସ୍ କରିନାହାନ୍ତି। ସେ ବାବଦରେ ଅର୍ଥ ମଧ୍ୟ ଆସିଛି ଏବଂ ଅର୍ଥ କୌଣସି ପ୍ରକାର ନିୟୋଜିତ ହୋଇନାହିଁ କାମରେ, କିନ୍ତୁ ଅର୍ଥ ୱିଡ୍ରାଲ୍ ହେଇଛି। କ'ଣ କହିବେ ସାର୍?
କିଛି କହିବାର ନାହିଁ, ତଦନ୍ତ ରିପୋର୍ଟ ଯାହା କହିବ।
ସାର୍, 2 ବର୍ଷ ହେଲାଣି, ରିପୋର୍ଟ କାର୍ଡ଼ ଯଦି ଦେଖିବା ତ କୋଉଠି ନା କୋଉଠି ସମସ୍ତେ ଉତ୍ତରଦାୟୀ କରୁଛନ୍ତି ଆପଣଙ୍କୁ, ଆପଣଙ୍କ ମାର୍ଫତରେ ହିଁ ପୁରା ଜିନିଷ ହେଉଛି। କ'ଣ କହିବେ ଆପଣ ସାର୍? ଜାଣିଛନ୍ତି ଆପଣଙ୍କ କଲେଜକୁ ପ୍ରୋଗ୍ରାମ ଆସିଛି ବୋଲି?
ତେବେ ୟୁଜିସି ପକ୍ଷରୁ ଆସିଥିବା ସରକାରୀ ଅନୁଦାନକୁ କଲେଜ ଅଧ୍ୟକ୍ଷ ହଡ଼ପ କରିବାର ପ୍ରମାଣ ମିଳିସାରିବା ପରେ ପରବର୍ତ୍ତୀ ସମୟରେ ପ୍ରଶାସନ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ଭତ୍ତା ଟଙ୍କା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ପଞ୍ଚାୟତରେ ପହଞ୍ଚିଲେ ଜଣେ ବୃଦ୍ଧା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଚାଲନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଭତ୍ତା ଟଙ୍କା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ପଞ୍ଚାୟତରେ ପହଞ୍ଚିଲେ ଜଣେ ବୃଦ୍ଧା। ଭତ୍ତା ପାଇଁ 2 କିଲୋମିଟର ରାସ୍ତା ଦେଇ ପଞ୍ଚାୟତରେ ପହଞ୍ଚିଛନ୍ତି ବୃଦ୍ଧା। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ବୃଦ୍ଧା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ପଞ୍ଚାୟତର ନୟନୀ ନାୟକ। ମାସ ଶେଷ ହୋଇଥିଲେ ସୁଦ୍ଧା ତାଙ୍କୁ ଭତ୍ତା ଟଙ୍କା ମିଳିପାରିଲା ନାହିଁ। ଏନେଇ ସେ ବାରମ୍ବାର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଖବର ଦେଇଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରିନଥିବା କହିଛନ୍ତି ବୃଦ୍ଧା ଜଣକ। ତେବେ ଏନେଇ କ'ଣ କହୁଛନ୍ତି ବୃଦ୍ଧା ଜଣକ, ଆସନ୍ତୁ ଶୁଣିବା।
ଆଇଥିଲି ଆପଣ ଭତ୍ତା ନାଗି ଦେଇଦେଲେନି ଯେ ଆଇଥିଲି ଅଫିସକି ଘେଁଚରି ଘେଁଚରି। ମୋର ଆପଣ ମାପନ୍ତୁ କେତେ ବାଟ ଆମ ବାରିଆପୁର ହାଡ଼ି ହେଇଅଛି। ମୁଁ ଶୋଇଲା ସେଥିରୁ ଉଠିଲି 5ଟା, ଯେମିତି ହେଲେ ଆପଣ ଆଉ ଏଠିକି 9ଟା ହେଲା।
ଏବେ 12ଟା ବାଜିଲାଣି, ଘରକୁ ଫେରିନ?
ହଁ, ଆପଣ କେତେବେଳେ?
କ'ଣ ଖାଇଛ?
କିଛି ଖାଇନି। ସେଇଠୁ ଜଳଖିଆ 10 ଟଙ୍କାର ଆପଣ ଖାଇଲି ମାଗିକିନି ଜଣଙ୍କୁ।
ଭତ୍ତା ଗତ ମାସରେ ନେଇଥିଲ?
ହଁ, ଆପଣ ନେଇ ଦେଇଥିଲେ ଘରକୁ।
ନା ନେଇ ଦେଇଥିଲେ? ଏଇ ମାସରେ ଆଉ ନେଇଦେଲେନି?
ନେଇଦେଲେନି। ଆପଣଙ୍କୁ ଯେତେ ମାଗିଲେ।
ଖବର ଦେଇଥିଲ?
ହଁ, ଦିଥର ଫୋନ କଲି। ଆପଣ ମୋତେ ଦୟାକରି ଆଣ, ମୋ ମୁଣ୍ଡ ଖରାପ, ଆଉ ପଇସା ଦିଅ, ମୁଁ କିଛି ଯିବି, ମୋର କେହି ନାହାନ୍ତି। ଆଉ ସେ ଶୁଣିଲେନି। ଆଜି ଆଇଲି, ଆପଣ କଷ୍ଟ କରିକିନି ଆତ୍ମା ବାଧା ହେଲା। ଆଉ ସେ ଘରକୁ ନେଇଦେଲେ ଆପଣ ମୋତେ ଭଲ ହବ। ମୁଁ କେତେ ଘୁଷୁଡ଼ି ଘୁଷୁଡ଼ି ଆଇବି? କେହି ନାହିଁ ଘରେ, କେହି ନାହିଁ। ଘର ନେଇ ମାଟି ଘର ଖାଲି ସନ୍ତେଇ ଯାଉଛି। ଆଉ ପବନ ହାୱାରେ, ଏଇଟା ବର୍ଷା ଦିନ, ଆପଣ କେମିତି ଆସିବି ଗେଣ୍ଡି ଗେଣ୍ଡି କାଦୁ ପାଣି ହୁରାବାରେ କୁହନ୍ତୁ, ତୁମେ କୁହ।
ସାଇକେଲ ନାହିଁ ତୁମର, ତିନି ଚକିଆ ସାଇକେଲ?
ମୋତେ କୋଉଠୁ ମିଳିଲା? ପୁଅ ତ ମରିଗଲା ଗୋଟିଏ, ବାଳୁ ତ ନାତି, ବୋହୁ ରାଣ୍ଡି, ମୁଁ ରାଣ୍ଡି, ସାଇକେଲଠୁ ମୋତେ କିଏ ଦବ? ଏଇ ଭତ୍ତା ଟିକେ ଆଉ 5ଟା ରାତିରୁ ଆଇଲି ଯେ ହେଲା 10ଟା। ଭତ୍ତା ଉଠେଇକିନି ଘରକୁ ବାହାରିଲା, ଆପଣଙ୍କୁ ଦେଖାଦେଲି।
ଏହାପରେ ସେ ନ ଖାଇ ନ ପିଇ ପାଖାପାଖି 2 କିଲୋମିଟର ରାସ୍ତା ଗୁରୁଣ୍ଡି ଗୁରୁଣ୍ଡି ଯାଇ ପଞ୍ଚାୟତରେ ପହଞ୍ଚିଥିଲେ। ତେବେ ଏନେଇ ସରପଞ୍ଚ ଓ ଜିଆର୍ଏସ୍କୁ ପଚାରିବାରୁ ସେ କହିଛନ୍ତି ଯେ ଅଗଷ୍ଟ ମାସ ଭତ୍ତା ବାଣ୍ଟିବା ବେଳେ ସେ ଘରେ ନଥିଲେ, ଆଉ ସେପ୍ଟେମ୍ବର ମାସରେ ସେ ପଞ୍ଚାୟତ ଅଫିସ ଭତ୍ତା ଟଙ୍କା ନେବାକୁ ଆସିଥିବା କଥା ଉଭୟ ସ୍ୱୀକାର କରିଛନ୍ତି। ଏନେଇ ପରଜଙ୍ଗ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଜଣେ ବୃଦ୍ଧା ଭତ୍ତା ଟଙ୍କା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଆସିବା ଏବେ ପ୍ରଶାସନର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି। କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
କିଛି ଅଲଗା କରିବାର ଚିନ୍ତା ଏବେ ସେମାନଙ୍କୁ ସାରା ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଏକ ୱେବସାଇଟ୍ ତିଆରି କରି କରୋନା ସମୟରେ ଲୋକଙ୍କ ପାଖକୁ ବିଭିନ୍ନ ସାମଗ୍ରୀ ହୋମ୍ ଡେଲିଭରି କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମାଲକାନଗିରିର 50 ଜଣ ମହିଳା। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
50 ଜଣ ମିଳିମିଶି ଚିନ୍ତା କଲେ କିଛି ଅଲଗା କରିବେ। ସେହି ଅଲଗା କରିବାର ଚିନ୍ତା ଏବେ ତାଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବା ସହିତ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଗୋ ଫଟାଫଟ ଗୋ ଏହି ଇ କମର୍ସ ୱେବସାଇଟ୍ ପ୍ରସ୍ତୁତ କରି ଲକଡାଉନ୍ ସମୟରେ ଲୋକଙ୍କ ପାଖରେ ସାମଗ୍ରୀ ଯୋଗାଉଛନ୍ତି ମାଲକାନଗିରି ଗୋବିନ୍ଦପାଲିର କିଛି ଯୁବପିଢ଼ି। ଏହି ୱେବସାଇଟ୍ ଜରିଆରେ ସମସ୍ତ ପ୍ରକାର ଆବଶ୍ୟକୀୟ ସାମଗ୍ରୀ ଲୋକମାନେ ଘରେ ବସି ଅର୍ଡର ଦେଲେ ପାଇପାରୁଛନ୍ତି। ଏହା କେବଳ ମାଲକାନଗିରି ଜିଲ୍ଲା ପାଇଁ ଉଦ୍ଦିଷ୍ଟ ରହିଛି।
ଆକ୍ଚୁଆଲି ଗୋ ଫଟାଫଟର ମୂଳ ଉଦ୍ଦେଶ୍ୟ ହେଲା ବେରୋଜଗାରିଆମାନଙ୍କୁ ଚାକିରି ଦେବା, ଫାର୍ଷ୍ଟ ଥିଙ୍ଗ। ଆଉ ସେକେଣ୍ଡ ଥିଙ୍ଗ ହେଲା ଯେ ଯେତିକି ସବୁ ଲୋକମାନେ ଘର ଭିତରେ ରହିକି ଠିକ୍ ସେ ପନିପରିବା ଆଉ ଗ୍ରୋସରୀ ଆଇଟମ୍, ଯେ ଯେଉଁ କିଛି ବି ଆଇଟମ୍ ତାଙ୍କେ ବାହାରକୁ ଯାଇକି ଆଣିପାରୁନଥିଲେ, ତ ସେଇଥିପାଇଁ ଆମେ ଏଇଟା ଗୋଟେ ଗୋ ଫଟାଫଟ ଆପ୍ଲିକେସନ୍ ଗୋଟେ ୟୁଜ୍ କଲୁ। ସେଇ ମାଧ୍ୟମରେ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ଘରେ ଯାଇକି ପହଞ୍ଚିବ ଆପଣ ଯେଉଁ ଜିନିଷ ଅର୍ଡ଼ର କରିବେ।
କାରଣ ଯେହେତୁ ଆମେ ସମସ୍ତେ ପାଠ ସରିଲା ପରେ ଘରେ ବେରୋଜଗାର ହେଇଥିଲୁ, ଏଇଥିରେ ଆମକୁ କିଛି ଗୋଟେ ଚାନ୍ସ ମିଳିଲା ଲୋକଙ୍କ ପାଇଁ କିଛି କରି ଦେଖାଇବା ପାଇଁ। ସେଥିପାଇଁ ଆମେ ଏଥିରେ ଜଏନ୍ କରୁଛୁ, ଯେମିତିକା ଏଇ ଖରାପ ସମୟରେ ଆମେ ଲୋକଙ୍କ ପାଖରେ ବହୁତ ସୁବିଧାରେ ଏବଂ କମ୍ ଦାମରେ ଆମେ ଜିନିଷ ପହଞ୍ଚାଇ ପାରିବୁ।
ଇ କମର୍ସ ଗୋ ଫଟାଫଟ ସଂସ୍ଥା ହେଉଛି ମାଲକାନଗିରି ଜିଲ୍ଲାରେ ଲକଡାଉନ୍ ସଟଡାଉନ୍ ସମୟରେ ଲୋକମାନଙ୍କୁ ସେବା କରିବା ପାଇଁ ଗୋଟେ ଯୋଜନା, ଯେଉଁଟାକି ଆମର ଗୋବିନ୍ଦପାଲି ଏରିଆର ଜଣେ ଯୁବ ଶିକ୍ଷକ ସଞ୍ଜୀବ କୁମାର ସିଂଙ୍କ ମୁଣ୍ଡରେ ଆସିଥିଲା। ଏଇ ଜିନିଷଟା ସେ ଚିନ୍ତା କରିଥିଲେ। ତାପରେ ଆମମାନଙ୍କ ସହିତ ଡିସ୍କସନ୍ କରିଥିଲେ। ତାଙ୍କର ଆଉ ଜଣେ ତାଙ୍କ ସହିତ ଚାକିରି କରୁଥିବା ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି ନର୍ମଦା ଥାମରା ଆଉ ଆଲିସା ଗନ୍ତାୟତ, ମୁଁ ମନସ୍ୱିନୀ ମହାପାତ୍ର, ଆମମାନଙ୍କ ସହିତ ସେ ଡିସ୍କସନ୍ କଲେ। ତାପରେ ଆମେ 8-10 ଜଣ ସାଙ୍ଗ ହେଇକି ଯେଉଁ କଥାଟାକୁ ଇମ୍ପ୍ଲିମେଣ୍ଟ କରିବା କେମିତି ମାଲକାନଗିରି ଜିଲ୍ଲାରେ ବୋଲି ତା ପାଇଁ ଯୋଜନା କଲୁ। ଆଉ ବର୍ତ୍ତମାନ ଆମ ସାଙ୍ଗରେ ପାଖାପାଖି 50 ଜଣ ହେଉଛି ଶିକ୍ଷିତ ଯୁବକ ଯୁବତୀ ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ କି ପୁରା ମାଲକାନଗିରି ଜିଲ୍ଲାରେ ସେବା ଦେବା ପାଇଁ ଆଗଭର ହେଇକି ଆସିଛନ୍ତି।
ଲକଡାଉନ୍ ସମୟରେ ଲୋକମାନେ ବାହାରକୁ ବାହାରୁ ନଥିବା ବେଳେ ଅତି ଆବଶ୍ୟକୀୟ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏଠାକାର ସଦସ୍ୟମାନେ। ତେବେ ଗୋ ଫଟାଫଟ ଗୋ ୱେବସାଇଟ୍ ଭଳି ଲୋକଙ୍କ ଅର୍ଡର ମାତ୍ରେ ସାମଗ୍ରୀ ପହଞ୍ଚାଉଛନ୍ତି ଡେଲିଭରି ବୟ। ତେବେ ଏ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି ଏହି ସଂସ୍ଥା ପ୍ରତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 109 ବୋତଲ ବିଦେଶୀ ମଦ ଜବତ କରାଯିବା ସହ 3 ଜଣଙ୍କୁ ଗିରଫ କରାଯାଇଛି।
ସୂଚନା ଅନୁଯାୟୀ ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ସବ୍ ଇନ୍ସପେକ୍ଟର ସରୋଜ ବାଗଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାର ଚାନ୍ଦୋଳର ନରିଲୋ ଏବଂ ଗୁଲନଗର ଗାଁରେ ଚଢ଼ାଉ କରାଯାଇ ଧୀରେନ ମଲ୍ଲିକ, ଗୋକୁଳାନନ୍ଦ ଜେନା ଓ ଜଳଧର ସେଠୀଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ 19 ଲିଟର ବିଦେଶୀ ମଦ ଜବତ କରାଯାଇଛି। ପିଆର୍ ନମ୍ବର 7, 8 ଓ 9ରେ କେସ୍ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଖବର ମିଳିଲା, ବିଶେଷ ସୂତ୍ରରୁ ଖବର ମିଳିଲା ଚାନ୍ଦୋଳ ଅଞ୍ଚଳରେ ଚୋରା ମଦର କାରବାର ହେଉଛି। ତେଣୁ ଆମେ ସକାଳୁ ମୋ ଟିମ୍ ସହିତ ଗଲୁ ଆଉ ସେଠି ଆରେଷ୍ଟ କଲୁ ଜଣକୁ। 10 ଲିଟର, ତାର 10 ଲିଟର ଫରେନ୍ ଲିକର ବାହାରିଲା। ନରିଲୋ ଗଲୁ, ନରିଲୋରେ ଜଣେ କମ୍ପ୍ଲେନ୍ ଥିଲା, ସେଇଟା ଧରା ହେଲା, ସେଇଟା 4 ଲିଟର ଅଧେ। ଆଉ ତାପରେ ଗୁଲନଗର ଗଲୁ, ସେଠି ଜଣଙ୍କୁ ଆରେଷ୍ଟ କଲୁ, ତାପରେ 4 ଲିଟର 800 ଗ୍ରାମ ବାହାରିଲା। 3 ଜଣଙ୍କୁ ଆରେଷ୍ଟ କରାଗଲା, ଏ କୋର୍ଟକୁ ଫରୱାର୍ଡ଼ କରାଯିବ। 7, 8, 9।
24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 9 ଜଣଙ୍କ ଜୀବନ ନେଇଛି କରୋନା। ସେହିଭଳି 3267 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1961 ଜଣ ଥିବାବେଳେ 1306 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଆଜି 1,16,678ରେ ପହଞ୍ଚିଛି। କେବଳ ଖୋର୍ଦ୍ଧାରୁ 859 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ରାଜ୍ୟ ରାଜଧାନୀ ପାଇଁ ଏହା ଏକ ଚିନ୍ତାର କାରଣ ପାଲଟିଛି। ସେପଟେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 83,883 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 1043 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଆପଣ ଦେଖୁଥାନ୍ତୁ ଆଫତାବ ନ୍ୟୁଜ୍। ନମସ୍କାର।